ଆଜି ଚାଲନ୍ତୁ ଦୀଘା ଯିବା। ବହୁତ ଦିନର ଇଚ୍ଛା ଥିଲା ଟିକେ ଦୀଘା ଯାଇକି ବୁଲି ଆସିବାକୁ। ଯେବେଠୁ ଜଗନ୍ନାଥ ମନ୍ଦିର ହେଇଛି, ସେବେଠୁ ଅନେକଟା ଇଚ୍ଛା ବଢ଼ିଯାଇଥିଲା। ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୋର ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜ ରବିବାର, ଭୋର 6ଟା ବାଜେ। ଏଇ ସପ୍ତାହଟା ଛୁଆଙ୍କର ଛୁଟି ଚାଲିଛି ସ୍କୁଲରେ। ଯେମିତି ସମର ଭ୍ୟାକେସନ୍ ହୁଏ, ସେମିତି ୱିଣ୍ଟର ଭ୍ୟାକେସନ୍ ଚାଲିଛି। ଆଉ ତା ବାପାଙ୍କର ବି 2-3 ଦିନ ଛୁଟି ଅଛି। ତ ଏଇ 7-8 ଦିନ ଛୁଟି ଅଛି ଛୁଆମାନଙ୍କର। ଆଉ ତା ବାପାଙ୍କର ଏତେଟା ଛୁଟି ନାହିଁ, କିନ୍ତୁ 2-4 ଦିନ ଛୁଟି ନେଇ ହେବ। ତ ସେ ଛୁଟିରେ ଆମେ ଟିକେ ଦୀଘା ଯାଉଛୁ। ଛୋଟ କରି 2-3 ଦିନ ବୁଲିକିରି ପଳେଇ ଆସିବୁ। କିନ୍ତୁ ଅନେକ କିଛି ପ୍ଲାନ୍ କରି ଯାଉଛୁ। ଅନ୍ୟ ଫ୍ୟାମିଲି ସବୁ ଯାଉଛନ୍ତି, ତାଙ୍କ ସାଙ୍ଗରେ ବି ଆମେ ଯାଉଛୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସାଙ୍ଗରେ ନେଇକି ଯିବି ଆଉ ଦୀଘା ପୁରା ବୁଲେଇକି ଦେଖେଇବି। ଚାଲ, ରେଡ଼ି ହୋଇକି ଆମେ ଘରୁ ବାହାରି ଆସିଛୁ। ଚାଲ, ଝୋଲା ନେଇ ଏବେ ବୁଲିବାକୁ ଯିବା। 3 ସେ 4 ଦିନ ପାଇଁ ଯାଉଛୁ, କିନ୍ତୁ କେତେ ଲଗେଜ ହେଇଯାଇଛି। ଚାଲ, ଏବେ ଆମେ ଟ୍ରେନ୍ ଲାଇନ୍ରେ ଠିଆ ହେଇଛୁ ଆଉ ଟ୍ରେନ୍କୁ ଅପେକ୍ଷା କରୁଛୁ। ଏବେ 7:30 ବେଳେ ଟ୍ରେନ୍ ଆସିବ। ଯଦି ଆମେ ପହଞ୍ଚିମୁ, ତାହେଲେ 12ଟା ଆମକୁ ବାଜିଯିବ। 6 ଘଣ୍ଟା ଭଳିଆ ଆମକୁ ଟାଇମ୍ ଲାଗିବ। ମଝିରେ ଯଦି କହୁଛି ଟ୍ରେନ୍ ଟିକେ ଲେଟ୍ କରିଦିଏ, ତାହେଲେ ହୟତ ଡେରି ହେଇଯାଇପାରେ। ଏପର୍ଯ୍ୟନ୍ତ ଆଉ ଦୁଇଟା ଫ୍ୟାମିଲି ଆସିନାହାନ୍ତି। ଟ୍ରେନ୍ ଆସିବା ଲେଟ୍ କରିଛି। ଏ ଦେଖନ୍ତୁ, ଏ ପକ୍ଷୀ ଗୁଡ଼ା କି ସୁନ୍ଦର ଦେଖାଯାଉଛନ୍ତି। ସକାଳୁ ସକାଳୁ ଖାଇବା ଖୋଜିବାକୁ ବାହାରି ପଡ଼ିଲେଣି। ଟ୍ରେନ୍ରେ ଆମେ କେବେ ଯାଇନଥିଲୁ, ଏଇଟା ପ୍ରଥମ ଜର୍ଣ୍ଣି। ପିଲାମାନେ ସବୁବେଳେ କହୁଛନ୍ତି ଆମେ ଟ୍ରେନ୍ରେ ଯିବୁ। ଘରୁ ବାହାରି ଆସିଲେ ଏଇ ସବୁଜ ଗଛପତ୍ର ଗୁଡ଼ା ଦେଖିଲେ ମନଟା ବହୁତ ଖୁସି ହେଇଯାଏ। ଏଇ ଦେଖ, ଆମ ଟ୍ରେନ୍ ପଳେଇ ଆସିଲା। ପ୍ଲାଟଫର୍ମଟା ଦେଖିଲେ ଲାଗୁଛି ଖୁବ୍ ଭିଡ଼ ଅଛି, କାହିଁକିନା ସମସ୍ତଙ୍କର ଛୁଟି ପଡ଼ିଯାଇଛି। ଏପର୍ଯ୍ୟନ୍ତ ଚାରିଆଡ଼ୁ କୁହୁଡ଼ା ଛାଡ଼ିନାହିଁ। ବହୁତ ହି କୁହୁଡ଼ା ଆଉ ଶୀତ ଲାଗୁଛି। ଆମେ ଟ୍ରେନ୍ରେ ଉଠି ପଡ଼ିଛୁ। ଆଉ ଉଠିଲା ମାତ୍ରେ ଏ ଦେଖ, କେଉଁଠି ମୁଢ଼ି ଭଜା, କେଉଁଠି ଝାଲ ମୁଢ଼ି, ଏ ଦେଖ ସୁରୁ ହେଇଯାଇଛି। ଏ ଦେଖ, ଏଇଠି ତମେ ଦେଖିଥିବ ତା ବାପା ଆଉ ତା ସାଙ୍ଗର ବାପା। ଇଏ ହେଉଛି ଝିଅ ଆଉ ଇଏ ହେଉଛି ତା ସାଙ୍ଗ। ପ୍ରାୟ ଗୋଟିଏ ମାସ ହେଲା ପ୍ରୋଗ୍ରାମ୍ ଚାଲିଥିଲା ଯେ ଆମେ ବୁଲିବାକୁ ଯିମୁ। ଜାଣିଛନ୍ତି, ଏପର୍ଯ୍ୟନ୍ତ କୁହୁଡ଼ା ଟିକିଏ ବି ଛାଡ଼ି ନଥିଲା। ଏବେ ଟିକେ କ'ଣ ବାହାରଟା ସଫା ଦେଖାଯାଉଛି, ସେଇଥିପାଇଁ ମୁହଁ ଗୁଡ଼ା କ୍ଲିଅର୍ ଦେଖାଯାଉନି। ଆଉ କୁହୁଡ଼ା ଯୋଗୁଁ ବୋଧେ ଟ୍ରେନ୍ଟା ଲେଟ୍ ହେଉଛି, ଧୀରେ ଧୀରେ ଚାଲିଛି। ଚାରିଆଡ଼େ କୁହୁଡ଼ା ଭର୍ତ୍ତି ହେଇଛି, ସେଇଥିପାଇଁ ଅନ୍ୟ ଟ୍ରେନ୍ ଏକ୍ସପ୍ରେସ୍ ଗୁଡ଼ା ଲେଟ୍ କରୁଥିବ, ସେଇଥିପାଇଁ ଏ ଟ୍ରେନ୍ଟା ବି ଲେଟ୍ ଚାଲିଛି। ଏବେ ଆମେ ଏମିତି ବି ଅନେକ ଦୂର ପଳେଇ ଆସିଲୁଣି। ଇଏ ଦେଖ, ସାଇଡ଼୍ ଗୁଡ଼ା କି ସୁନ୍ଦର ଲାଗୁଛି, ପୁରା ଗ୍ରାମ। ଦୂର ପର୍ଯ୍ୟନ୍ତ କିଛି ବି ନାହିଁ, ବିଲ, ଗଛ, କଦଳୀ ଗଛ ଏଠି ଭର୍ତ୍ତି ହେଇଛି। ରାସ୍ତାଟା ଅନେକ ଦୂର, ଟ୍ରେନ୍ଟା ରହି ରହିକା ଯାଉଛି। ଏବେ ସମସ୍ତଙ୍କର ଛୁଟି ପଡ଼ିଯାଇଛି, ସେଇଥିପାଇଁ ସମସ୍ତେ ବୁଲିବାକୁ ଯାଉଛନ୍ତି। ଆଉ ଏମିତି ବି ଆଗକୁ ନୂଆ ବର୍ଷ ଅଛି। ଏମିତି ତ ସ୍କୁଲ ଗୁଡ଼ା ଛୁଟି ହୁଏ, କିନ୍ତୁ ଲମ୍ବା ଛୁଟି ଦେଖିବାକୁ ଗଲେ ସମର ଭ୍ୟାକେସନ୍, ୱିଣ୍ଟର ଭ୍ୟାକେସନ୍ ଏଇ 2 3ଟା ହିଁ ଅଛି। ଏବେ ବୋଧେ ପାଖ ହେଇ ଆସିଲାଣି। ଚାଲ, ଧୀରେ ଧୀରେ ଟ୍ରେନ୍ଟା ରହୁଛି। ଦେଖ, ଏବେ ଟ୍ରେନ୍ଟା ରହିଲାଣି, ସମସ୍ତେ ଓହ୍ଲେଇ ପଡ଼ିଛନ୍ତି। କେତେ ଭିଡ଼! ଅନେକ ଦିନରୁ ଦୀଘା ଆସିବାକୁ ମନ ଥିଲା। ଯେବେଠୁ ପୁରୀ ମନ୍ଦିର ପରି ଜଗନ୍ନାଥ ମନ୍ଦିର ଦୀଘାରେ ହେଇଛି, ସେବେଠୁ ଆହୁରି ମନଟା ବଢ଼ି ଯାଇଥିଲା, କିନ୍ତୁ ଆସି ହେଉନଥିଲା। ବଚ୍ଚା ଗୁଡ଼ା ଯାହା ଖୁସି ହେଉଛନ୍ତି ଓହ୍ଲେଇ ପଡ଼ିକି ଦେଖିବାକୁ, ଚାରିଆଡ଼େ ବୁଲି ବୁଲି ବହୁତ ହି ଖୁସି ହେଉଛନ୍ତି। ଦେଖ, ମୁଁ ଆଗେ ଚାଲିଛି ଆଉ ସେମାନେ ଅନେକ ପଛରେ। ଯେତେ ସମୟ ଟ୍ରେନ୍ରେ ଆସିଲୁ, ଏଇଟା ଖାଇବୁ, ସେଇଟା ଖାଇବୁ, ପାମ୍ପଡ଼ି ଭଜା, ଝାଲ ମୁଢ଼ି, ଆଳୁ ଚପ୍, ଚାହା, ଲେମ୍ବୁ ଚାହା, କ'ଣ କ'ଣ ସବୁ ବିକ୍ରି ଆସୁଥିଲା, ମୁଣ୍ଡ ଖରାପ ହେଇଯିବ। ଦେଖ, ଏଇଠି ଓହ୍ଲେଇ ମୁଁ ଟିକେ ତୁମକୁ ସାଇଡ଼ ସିନ୍ ଗୁଡ଼ା ଦେଖେଇ ଦେଉଛି। ଏ ଦୋକାନ ଗୁଡ଼ା ଏଇଠି ବେଶୀ ଭାଗି ହୋଟେଲ, ଯୁଆଡ଼େ ଦେଖିବ ସିଆଡ଼େ ହୋଟେଲ। ପୁରା ଭୋରୁ ଆସିଥିଲୁ, ଆସିକିରି ଏବେ ବୋଧେ 12ଟା ବାଜିଲାଣି। ଆପଣମାନେ ଯଦି କେବେ ଦୀଘା ବୁଲି ଆସନ୍ତି, ଇଏ ଦେଖିବେ ସୁନ୍ଦର ସୁନ୍ଦର ହୋଟେଲ ଅଛି, ବହୁତ ଗେଷ୍ଟ ହାଉସ୍। ଦୋକାନ କମ୍ ଆଉ ହୋଟେଲ ବେଶୀ ଏଠି, କାହିଁକି ନା ଅଳ୍ପ ଦୂରରେ ଏଠି ଦୀଘା ବିଚ୍। ଏଇଟା ଦେଖନ୍ତୁ, ଆମେ ଯେଉଁ ହୋଟେଲରେ ରହିମୁ, ଗଛ ପତ୍ର ଫୁଲ ଭର୍ତ୍ତି ହେଇଛି, କି ସୁନ୍ଦର ଲାଗୁଛି। ଏବେ ଆମର ହୋଟେଲ ରୁମ୍କୁ ଆମେ ପଳେଇ ଆସିଛୁ। ଟିକେ ଫ୍ରେଶ୍ ହେଇକିରି ମୁଁ ଏଠି ବସିଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ରୁମ୍। ଯେଉଁ କପଡ଼ା ଗୁଡ଼ା ଟ୍ରେନ୍ରେ ପିନ୍ଧିକି ଆସିଥିଲୁ, ସେଇଗୁଡ଼ା ବେଶୀ ଧୋଇଲେ ହେବନି, କାହିଁକି ନା ଖରା ଏଠି ଜମା ହେଉନି। ସେଇଥିପାଇଁ ମୁଁ ତାକୁ ଭାଙ୍ଗିକିରି ପୁଣି ରଖିଦେଉଛି, ଘରେ ଯାଇକିରି ଧୁଆ ହେବ। ଏଠି ଆମେ ପାଖ ଗୋଟେ ହୋଟେଲକୁ ଖାଇବାକୁ ଆସିଛୁ। ଏଇ ହୋଟେଲଟା ଖୁବ୍ ଭଲ। ଯେବେ ଆପଣମାନେ ଆସିବେ, ନ୍ୟୁ ଦୀଘାରେ ଯେବେ ରହିବେ, ତାହେଲେ ଏଇ ହୋଟେଲଟାକୁ ଖାଇବାକୁ ଆସିବେ। ଖୁବ୍ ହି ଭଲ ହୋଟେଲ, କାହିଁକିନା ବହୁତ ହି ଟେଷ୍ଟି ଜିନିଷ ବନାଏ। ବହୁତ ହି ଭିଡ଼, ଟିକେ ଅପେକ୍ଷା କରିବାକୁ ପଡ଼ିବ, ନହେଲେ ଆଉ ସବୁ ଜିନିଷ ଭଲ। ଦେଖନ୍ତୁ, 15 ମିନିଟ୍ ଅପେକ୍ଷା କରିବା ପରେ ଆମେ ଟେବୁଲଟା ପାଇଛୁ। ଆଜି ରବିବାର ଅଛି। ରବିବାରରେ କିଏ ଅଣ୍ଡା ଖାଇବ ଆଉ କିଏ ମାଛ ଖାଇବ? ମାଂସ ଖାଇବାକୁ ଜମା ଇଚ୍ଛା ନାହିଁ। ଦେଖନ୍ତୁ, ଆମ ସାଙ୍ଗରେ ଯେଉଁ ପରିବାରଟି ଆସିଛନ୍ତି, ଏମାନେ ଆମ ସାମ୍ନାରେ ବସିଛନ୍ତି। ହୋଟେଲଟା ବହୁତ ହି ଭଲ। ଟିକେ ଲେଟ୍ ହେଉଛି, କାହିଁକିନା ଏଠି ଅନେକ ଲୋକ, ଅନେକ ଲୋକ ଲାଇନ୍ରେ ବି ବସିଛନ୍ତି। ଇଏ ଦେଖନ୍ତୁ, ଆମ ଭାତ, ଭଜା, ଡାଲି, ସାଲାଡ଼, କଲରା ଭଜା, ଆଳୁ ଭଜା ଏସବୁ ପଳେଇ ଆସିଛି। ପିଲାମାନଙ୍କୁ ଏତେ ଭୋକ ଲାଗିଲାଣି ଯେ ଆଉ କିଛି ଆସିବା ପୂର୍ବରୁ ସେମାନେ ଖାଇବା ଶୁରୁ କରିଦେଉଛନ୍ତି। ଏଇଠି ଗୋଟେ ଭଜା ଦେଇଛି, ଖୁବ୍ ବି ସୁନ୍ଦର ହେଇଛି। ଆଉ ଇଏ ଦେଖ ପୋଟଳ ତରକାରୀ। ପୋଟଳ ତରକାରୀଟା ଏତେ ସୁନ୍ଦର ଦେଖାଯାଉଛି ଯେ ଯାହା ଖାଇବାର ଇଚ୍ଛା ନଥିବ, ଯିଏ ପୋଟଳ ନ ଖାଏ ସିଏ ବି ଖାଇଦେବ। ଇଏ ଦେଖନ୍ତୁ, ପୋଟଳଟା ଗୋଟା ଗୋଟା ଭଜା ହେଇକି ତରକାରୀରେ ପଡ଼ିଛି। ଆଉ ଇଏ ଦେଖନ୍ତୁ କଲରା ଭଜା, ଇଏ ହେଉଛି ସାଲାଡ଼। ଗୋଟିଏ ପ୍ଲେଟ୍ରେ ମାଛ ଘାଣ୍ଟ ଦେଇଛି ଆଉ ଇଏ ହେଉଛି ମାଛ ତରକାରୀ। ଯେହେତୁ ସମୁଦ୍ର ପାଖ, ସେଇଥିପାଇଁ ଏଠି ଭଲ ଭଲ ମାଛ ଗୁଡ଼ା ହିଁ ମିଳିବ ଖାଇବାକୁ। ଖାଇବା ପିଇବା ହେଇଗଲା, ଏବେ ଆମେ ଯିବା ସି ବିଚ୍କୁ, ଟିକେ ସମୁଦ୍ର କୂଳରେ ବୁଲିକିରି ପଳେଇ ଆସିବୁ। ଏବେ ଏଇଠୁ ଟିକେ ଯିବୁ ସି ବିଚ୍କୁ, ଆଉ ରାତିରେ ମନ୍ଦିର ଯିବାକୁ ପଡ଼ିବ। 2 ଦିନ 3 ଦିନ କେମିତି କଟିଯିବ ବୁଝାଯିବ ନା। ଯାହା ବି କୁହ, ହୋଟେଲଟା ଖୁବ୍ ସୁନ୍ଦର, ଖାଇବାଟା ଖୁବ୍ ବଢ଼ିଆ ହେଲା। ଯଦି ଆପଣମାନେ କେବେ ନ୍ୟୁ ଦୀଘାକୁ ଆସନ୍ତି, ତାହେଲେ ଏଇ ହୋଟେଲଟାରେ ଜରୁର ଖାଇକି ଯିବେ। ଯାହା ପ୍ରାଇସ୍ ତା ନେବ। ଯଦି ଅଳ୍ପ ଟିକେ ବେଶୀ ବି ଖାଅ, ତାର ଏକ୍ସଟ୍ରା ଦାମ ସେ ପକାଉନାହିଁ। ସେଇଥିପାଇଁ ଖୁବ୍ ଭଲ ଲାଗିଲା। ଇଏ ଦେଖନ୍ତୁ, ଆମେ ସି ବିଚ୍କୁ ଯାଉଛୁ ଆଉ ଦୁଇ ପଟରେ ଏଇ ଦୋକାନ ଗୁଡ଼ା। ଆପଣ ତ ଜାଣିଥିବେ, ପୁରୀ ସମୁଦ୍ର କୂଳରେ ଦେଖିଥିବେ। ଯେହେତୁ ସମୁଦ୍ର ପାଖାପାଖି, ସେଇଥିପାଇଁ ଏଇ ଜିନିଷ ଗୁଡ଼ା ହିଁ ବେଶୀ ମିଳିବ। ଜିନିଷ ଗୁଡ଼ା ଖୁବ୍ ସୁନ୍ଦର ଆଉ ଦାମ ବି ଭଲ ଅଛି। କିନ୍ତୁ ଏଗୁଡ଼ା କ'ଣ ମୁଁ ନିଜେ ହିଁ ବୁଝିପାରୁନି, ଏଗୁଡ଼ା କେଉଁ କାମରେ ଲାଗେ। ଏଇଠି ଗୋଟେ ଦେଖେଇବି, ଗୋଟେ ବଡ଼ ଚିଙ୍ଗୁଡ଼ି। ଇଏ ଦେଖନ୍ତୁ, ଏ ଚିଙ୍ଗୁଡ଼ିଟା କାଠରେ ହିଁ ତିଆରି ହେଇଛି ଆଉ ଦେଖିବାକୁ ଖୁବ୍ ସୁନ୍ଦର। ଘରେ ମୁଁ ଦେଖିଛି ଅନେକ ଲୋକ ଏଗୁଡ଼ା ନେଇ ଘରେ ଟାଙ୍ଗନ୍ତି। କ'ଣ ପାଇଁ ଟାଙ୍ଗନ୍ତି ମୁଁ ଜାଣେ ନା। ଆଉ ଏଠି ଏମିତି ଅନେକ ଜିନିଷ ମିଳୁଛି, ଯେଉଁଗୁଡ଼ା କି କ'ଣ ୟୁଜ୍ ହୁଏ, ତାର ୟୁଜ୍ଟା ମୁଁ ଜାଣିପାରୁନି। ଏ ଦେଖ, ସମୁଦ୍ର କୂଳକୁ ଯିବୁ ବୋଲି ଟୋପି ସବୁ କିଣିବାକୁ ଶୁରୁ କରିଦେଇଛନ୍ତି। ଟୋପି ଗୁଡ଼ା ଖୁବ୍ ସୁନ୍ଦର ଆଉ ଏଠି ଅନେକ ପ୍ରକାର ଟୋପି। ଇଏ ଦେଖନ୍ତୁ, ଏଠି କଣ୍ଢେଇ, ପିଲାମାନଙ୍କର ତ କଣ୍ଢେଇ ପ୍ରିୟ। ଇଏ ଦେଖ, ଦୌଡ଼ି ଯାଇ କଣ୍ଢେଇ ଧରି ପକେଇଲା। ଯେଉଁଠିକି ବି ବୁଲିବାକୁ ଯାଆନ୍ତୁ, ଆଗେ କଣ୍ଢେଇଟା ତାଙ୍କ ଆଖିରେ ପଡ଼ିବ। ଇଏ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଖେଳଣା ଏଠି। ବିଭିନ୍ନ ପ୍ରକାରର ବ୍ୟାଗ୍, ବିଭିନ୍ନ ପ୍ରକାରର କଣ୍ଢେଇ, ବିଭିନ୍ନ ପ୍ରକାରର ଟୋପି, ଅନେକ ଜିନିଷ ବିକ୍ରି ହେଉଛି। ଏଇଠି ମୁଁ ଟିକେ ଦେଖାଉଛି, ଏଇ ଝୁଲଣା ଗୁଡ଼ା ଖୁବ୍ ହି ସୁନ୍ଦର ଦେଖାଯାଉଛି ଆଉ ବେଶୀ ଦାମ ବି ନୁହଁ। ଆମେ ଭାବୁଥିଲୁ ଅନେକ ଦାମ ହେବ, କିନ୍ତୁ ପଚାରି ବୁଝିଲି ଏଇଟା ବେଶୀ ଦାମ ବି ନୁହଁ। ବ୍ୟାଗ୍ ଗୁଡ଼ା ବି ଖୁବ୍ ହି ସୁନ୍ଦର, ପାଖରୁ ବହୁତ ହି ବଢ଼ିଆ ଦେଖାଯାଉଛି। ଏବେ ଥରେ ଥରେ ଘୁରିକି ଆମେ ପଳେଇବୁ, ପରେ ଆସିକି ଏଗୁଡ଼ା ଦେଖିକିରି ଭଲ କରି କିଣିକି ନେବୁ। ପ୍ରଥମ ଥର ଦୀଘା ଆସିଛୁ, ସେଇ ଯୋଗୁଁ ଯାହା ବି ଦେଖୁଛନ୍ତି ବଜାରରେ ଆଉ ଛାଡ଼ିକି ଯାଉନାହାନ୍ତି, ସେଇଠି ନାଖି ପଡ଼ୁଛନ୍ତି। ମୁଁ ଦେଖିଛି ସମୁଦ୍ରରେ ଯେଉଁମାନେ ଗାଧୋଇବାକୁ ଯାଆନ୍ତି, ଏଇ ଟୋପିରୁ ଗୋଟେ ଗୋଟେ ପିନ୍ଧିଥାନ୍ତି। ଖୁବ୍ ସୁନ୍ଦର ଲାଗୁଛି ଟୋପି ଗୁଡ଼ା। 100 ଟଙ୍କା ଲେଖା କହୁଛି ଆଉ ପୁରା ବଡ଼ ବଡ଼, ତମ ମୁଣ୍ଡ ଯେତେ ବଡ଼ ହେଇଥାଉ ସମସ୍ତଙ୍କ ମୁଣ୍ଡରେ ହେଇଯିବ। ଆଉ ବିଭିନ୍ନ ଡିଜାଇନର ଏଠି ବିକ୍ରି ହେଉଛି। ଇଏ ଦେଖନ୍ତୁ, ଏଇ ବ୍ୟାଗ୍ ଗୁଡ଼ା ତ ତାନେ କାହା ଦେହରେ ତିଆରି ହେଇଛି, କିନ୍ତୁ ଦେଖିବାକୁ ଖୁବ୍ ସୁନ୍ଦର ଲାଗୁଛି। ଏଇଠି ଯଦି ମୁଁ ଆପଣମାନଙ୍କୁ ସାଙ୍ଗରେ ନେଇ ଘୁରିବି, ଅନେକ କିଛି ଜିନିଷ ଦେଖିବାର ଅଛି, ଯେଉଁଗୁଡ଼ାକି ମୁଁ ପ୍ରଥମରୁ ଏଗୁଡ଼ା ଦେଖିନି। ଅନେକ କାଠର ଜିନିଷ ଏମିତି ଭାବରେ ଲୋକ ତିଆରି କରିଛନ୍ତି, ସତେ ଭଗବାନ କେତେ ବଡ଼ ବଡ଼ ଆର୍ଟିଷ୍ଟ ଦେଇଛନ୍ତି। ଇଏ ଦେଖନ୍ତୁ ଜଗନ୍ନାଥ, ଜୟ ଜଗନ୍ନାଥ। ସମୁଦ୍ର କୂଳକୁ ଯିବା ପାଇଁ ଆସିଥିଲି, ସମସ୍ତେ ବଜାରରେ ନାଖି ଯାଇଛନ୍ତି। ଏଇଟା କ'ଣ କିଏ ଜାଣି, ଯଦି ଜାଣିଥିବେ ମୋତେ ନିଶ୍ଚୟ କହିବେ। ମୁଁ ଜାଣିପାରୁନି ଏଟାର ନାଁ କ'ଣ, କ'ଣ କରାଯିବ ଆକୁ ନେଲେ। ବହୁତ ହି ଭଲ ଲାଗୁଛି ସବୁ ଜିନିଷ ଗୁଡ଼ା ଖୁବ୍ ସୁନ୍ଦର। ଏଇ ପାଖରେ ସମୁଦ୍ର କୂଳ ଆଉ ତା ପାଖରେ ଏଇ ଦୋକାନ ଗୁଡ଼ା। ଏଇଗୁଡ଼ା ମୁଁ ଦେଖିଛି ଘରେ ନେଇକି ଟାଙ୍ଗନ୍ତି, କ'ଣ ପାଇଁ ଟାଙ୍ଗନ୍ତି ଜାଣେ ନା, କିନ୍ତୁ ଘରେ ନେଇକରି ଏଗୁଡ଼ା ଟାଙ୍ଗିବାର ଦୋକାନ ଗୁଡ଼ା ମୁଁ ଘୁରିବି, ଆଉ ମୋତେ ଟାଇମ୍ ହେବ ନା ସମୁଦ୍ର କୂଳକୁ ଯିବାକୁ, ଆଉ ବ୍ଲଗ୍ ବି ବହୁତ ହି ଲମ୍ବା ହେଇଯିବ।
ଏଠି ଯଦି ଦୋକାନ
ତେଣୁ ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସବୁକିଛି ପୁଣି ଦେଖେଇବି, ଯେଉଁଠି ଛାଡ଼ୁଛି ସେଇଠୁ ହିଁ ଦେଖେଇବି। ସମସ୍ତେ ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ବ୍ଲଗ୍ଟି ପସନ୍ଦ ଆସିଲେ ଗୋଟିଏ ଲାଇକ୍ ଜରୁର କରନ୍ତୁ। ପୁଣି ମିଳିବା ଗୋଟେ ନୂତନ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି।